ନମସ୍କାର, ଆପଣମାନଙ୍କୁ ଓଡିଆ କଥା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଏସ୍ ଏବଂ ଏ ନାମର ଲୋକମାନଙ୍କର ପ୍ରେମ ଯୋଡ଼ି କେମିତି ରହିବ ବା ସେମାନଙ୍କର ଯୋଡ଼ି କେମିତି ରହିବ ବା ଭଲ ରହିବ କି ନାହିଁ, ତାହା ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଛଅଟି କଥା କହିବି, ଯାହା ଆପଣ ଧ୍ୟାନ ଦେଲେ ଆପଣ ଜାଣିପାରିବେ କି ସେମାନଙ୍କର ବା ଏସ୍ ବା ଏ ନାମ ଲୋକମାନଙ୍କର ପ୍ରେମ ଯୋଡ଼ି ବା ସେମାନଙ୍କର ଯୋଡ଼ି କେତେ ଭଲ ରହିବ କି ନାହିଁ ବା ଖରାପ ହେବ କି ନାହିଁ, ତାହା ଆପଣ ଜାଣିପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡ, ଦେଖନ୍ତୁ କି ମୁଁ ଏଠି ଆପଣମାନଙ୍କୁ ପାର୍ଥକ୍ୟ ଦର୍ଶେଇବି ଏସ୍ ଏବଂ ଏ ନାମ ଲୋକମାନଙ୍କର ତାଙ୍କର ବ୍ୟକ୍ତିତ୍ୱ ବିଷୟରେ, ତାଙ୍କର ପ୍ରକୃତି ବିଷୟରେ, ତାଙ୍କର ଆର୍ଥିକ ଅବସ୍ଥା ବିଷୟରେ, ତାଙ୍କର ଆଚରଣ ଅବସ୍ଥା ବିଷୟରେ, ତାଙ୍କର ଜୀବନ ବିଷୟରେ, ତାଙ୍କର ଏବଂ ଭାବନାତ୍ମକ ବା ଆଧ୍ୟାତ୍ମିକ ଭାବନା ବିଷୟରେ ଆପଣମାନଙ୍କୁ କହିବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମ ଦେଖିବା କି ସେମାନଙ୍କର ବ୍ୟକ୍ତିତ୍ୱ କେମିତି ହୋଇଥାଏ ଏସ୍ ଏବଂ ଏ ଲୋକମାନଙ୍କର। ତ ଫ୍ରେଣ୍ଡ ଦେଖନ୍ତୁ, ଏ ଲେଟର ନାମରେ ଥିବା ଲୋକ ବହୁତ ଆକର୍ଷିତ ହୋଇଥାନ୍ତି। ଏମାନେ ବାହାରୁ ଓ ଭିତରୁ ବହୁତ ଭଲ ହୋଇଥାନ୍ତି। ଏମାନେ ଆକର୍ଷିତ ଓ ଭଲ ହୋଇଥାନ୍ତି ସିନା, କିନ୍ତୁ କାହା ସହ ନିଜର କଥା ବା ହୃଦୟ କଥା ସେୟାର କରନ୍ତି ନାହିଁ ବା କୁହନ୍ତି ନାହିଁ। ଏ ଲେଟର ଲୋକମାନେ ଭଲ ବୋଲି ଜଣାଯାଆନ୍ତି। ସେପଟେ ଏସ୍ ଲୋକ ବେଶୀ ପ୍ରଭାବଶାଳୀ ହୋଇଥାନ୍ତି। ଯଦି ଆପଣଙ୍କର ନାମ ଏସ୍ ଅକ୍ଷର ଅଛି, ତେବେ ଆପଣ ସାହସୀ ଓ ଦୃଢ଼ ପ୍ରତିଜ୍ଞାବଦ୍ଧ ଅଟନ୍ତି। ତାହା ସହ ନିଜ ଭିତରେ ଆତ୍ମବିଶ୍ୱାସ ଭରି ହୋଇକି ରହିଥାଏ। ଏମାନେ ନିଜର ସ୍ୱାର୍ଥରେ ବଞ୍ଚିବାକୁ ଚାହିଁଥାନ୍ତି। ପର୍ସନାଲିଟି କ୍ଷେତ୍ରରେ ବା ବ୍ୟକ୍ତିତ୍ୱ କ୍ଷେତ୍ରରେ ଏମାନେ ତାଳମେଳ ହୋଇ ଚାଲିପାରିବେ, କାରଣ ଏମାନଙ୍କର ବୁଝିବା ଶକ୍ତି ବହୁତ ଭଲ ଥାଏ। ଏ ଲେଟର ବି ଏବଂ ଏସ୍ ଲେଟର ଲୋକମାନଙ୍କର ମଧ୍ୟ ବୁଝାମଣା ଶକ୍ତି ଭଲ ଥିବାରୁ ଏମାନେ ବ୍ୟକ୍ତିତ୍ୱ କ୍ଷେତ୍ରରେ ତାଳମେଳ ହୋଇ ଚାଲିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟ ଦେଖିଲେ, ଏବେ ଦେଖିବା ଦ୍ୱିତୀୟ ପଏଣ୍ଟ। ଫ୍ରେଣ୍ଡସ୍, ଏବେ ଦେଖିବା କି ଦ୍ୱିତୀୟ ପଏଣ୍ଟ, ଯାହା ହେଉଛି ଫ୍ରେଣ୍ଡସ୍, ଏସ୍ ଏବଂ ଏ ଲୋକମାନଙ୍କର ପ୍ରକୃତି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏସ୍ ନାମର ଲୋକ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ରାଗିଗଲେ କିଛି ମାନନ୍ତି ନାହିଁ। ସେମିତି ଏ ନାମର ଲୋକ ରାଗିଗଲେ କାହାକୁ ମାନନ୍ତି ନାହିଁ, ଅନ୍ୟ ବ୍ୟକ୍ତି କ'ଣ କରିବ ତାହା ଦେଖନ୍ତି ନାହିଁ। ଯାହାକୁ ରାଗନ୍ତି ତାଙ୍କ ସହ ସମ୍ପର୍କ ବହୁତ ଜଲ୍ଦି ଭାଙ୍ଗି ଦିଅନ୍ତି। ନେଚର ମାମଲାରେ ଏମାନେ ଦୁହେଁ ପରସ୍ପରକୁ ବୁଝିବା ଦରକାର, ନହେଲେ ତାଳମେଳ ଦେଇ ଚାଲିପାରିବେ ନାହିଁ ବା ସେମାନଙ୍କର ସମ୍ପର୍କ ଭଲ ଭାବରେ ଚାଲିବ ନାହିଁ ଏବଂ ବହୁତ ଜଲ୍ଦି ଭାଙ୍ଗିଯିବ। ତ ପରବର୍ତ୍ତୀ ଦେଖିବା ଫ୍ରେଣ୍ଡସ୍, ଏମାନଙ୍କର ଆର୍ଥିକ ଅବସ୍ଥା। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଅର୍ଥ କ୍ଷେତ୍ରରେ ଏସ୍ ନାମର ଲୋକ କଠିନ ପରିଶ୍ରମ କରି ଟଙ୍କା ପଇସା ଅର୍ଥ ସଞ୍ଚୟ ଏବଂ ଉପାର୍ଜନ କରନ୍ତି ଏବଂ ନାମ ମଧ୍ୟ କମାନ୍ତି। ବ୍ୟବସାୟ କରୁଥିଲେ ଭଲ ଏବଂ ବହୁତ ବଡ଼ ବ୍ୟବସାୟ କରିବାକୁ ପସନ୍ଦ କରନ୍ତି ଏବଂ ଚାକିରି କରୁଥିଲେ ନିଜ କାମ ପ୍ରତି ବିଶ୍ୱସ୍ତ ଏବଂ ଭଲ ଭାବରେ କରନ୍ତି। ପଇସାକୁ ବହୁତ କମାନ୍ତି, ନାମ ମଧ୍ୟ କମାନ୍ତି। ତେଣୁକରି ପଇସା କ୍ଷେତ୍ରରେ ଏମାନଙ୍କର କିଛି ଅଭାବ ନାହିଁ ବା ସେମାନଙ୍କ ପାଖରେ ପଇସା ପାଇଁ କିଛି ଗରିବ ନଥାନ୍ତି। ସେପଟେ ଦେଖିବା ଫ୍ରେଣ୍ଡସ୍, ଏ ନାମର ଲୋକ ସାହସୀ ହୋଇଥିବାରୁ ଯେକୌଣସି ଉପାୟରେ ପଇସା ପାଇବା ବା ରୋଜଗାର କରିବା ଏମାନଙ୍କୁ ଭଲ ଭାବରେ ଜଣାଥାଏ। ନିଜର କାର୍ଯ୍ୟ ଏବଂ ଜ୍ଞାନ ବଳରେ ପଇସା ହାସଲ କରିବା ଏମାନଙ୍କୁ ବହୁତ ଭଲରେ ଜଣା। ତେଣୁକରି ଏମାନଙ୍କ ପାଇଁ ପଇସା ଅଭାବ ଦେଖାଦିଏ ନାହିଁ। ତେଣୁକରି ଏହି ମାମଲାରେ ଏ ଓ ଏସ୍ ନାମର ଲୋକ ତାଳମେଳ ଦେଇ ଚାଲିପାରିବେ, କିଛି ସମସ୍ୟା ଆସିବ ନାହିଁ। ତ ପରବର୍ତ୍ତୀ ଫ୍ରେଣ୍ଡସ୍, ଏମାନଙ୍କର ଆଚରଣ। ଏସ୍ ନାମର ଲୋକ ରୋମାଣ୍ଟିକ୍ କିସମର ହୋଇଥାନ୍ତି। ମଜା କଥା କହିବା ଏବଂ ମଜାଳିଆ ପରିବେଶ ତିଆରି କରିବା ଏମାନଙ୍କୁ ପସନ୍ଦ। ଏମାନଙ୍କୁ ଲୋକଙ୍କୁ ହସାଇବା ଏମାନଙ୍କୁ ଟିକେ ଭଲ ଲାଗେ। ସେମିତି ଏ ନାମର ଲୋକ ମଧ୍ୟ ମଜାଳିଆ ଟାଇପ୍ର ହୋଇଥାନ୍ତି, ହସ ଖୁସିରେ ରହିବାକୁ ଭଲ ପାଆନ୍ତି। ଏମାନେ ପରସ୍ପରକୁ ହସାଇ ପାରନ୍ତି। ତାହା ସହ ଏମାନଙ୍କର ଆଚରଣ ଭଲ। ତେଣୁକରି ଏ କ୍ଷେତ୍ରରେ ଏମାନେ ଭଲ ଭାବରେ ଚାଲିପାରିବେ ଏବଂ ଏହି କ୍ଷେତ୍ରରେ ଏମାନଙ୍କର କିଛି ସମସ୍ୟା ନାହିଁ। ଏବେ ଦେଖିବା ଏସ୍ ଏବଂ ଏ ଲୋକମାନଙ୍କର ଜୀବନୀ କେମିତି ଥାଏ। ଏସ୍ ଲୋକମାନଙ୍କର ଜୀବନରେ କିଛି କରିବା ଏମାନଙ୍କ ପ୍ରାୟ ସବୁଠାରୁ ବଡ଼ ଲକ୍ଷ୍ୟ ଥାଏ। ଏମାନଙ୍କର ମନରେ ପ୍ରାୟତଃ ଗୋଟିଏ କଥା ଥାଏ କି ମଣିଷ ଜୀବନ କେବଳ ଥରେ ଏବଂ ଜୀବନ ମଧ୍ୟରେ ଥରେ ମିଳେ। ତେଣୁ ଜୀବନରେ କିଛି କରିବା ଏମାନଙ୍କର ଲକ୍ଷ୍ୟ ଥାଏ। ଲକ୍ଷ୍ୟ ଥରେ ଠିକ୍ କଲେ ତାକୁ ପୂରଣ ଏବଂ ହାସଲ କରିବା ପାଇଁ କଠିନ ପରିଶ୍ରମ କରନ୍ତି। ତାହା ସହ ବଡ଼ ବଡ଼ ଲକ୍ଷ୍ୟକୁ ବାଛି କରି ପୂରଣ କରିବାକୁ ପସନ୍ଦ କରନ୍ତି। ତାହା ସହ ସଫଳ ବି ହାସଲ କରନ୍ତି ଏବଂ ଅନ୍ୟ ଲୋକକୁ ମଧ୍ୟ ସାହାଯ୍ୟ କରନ୍ତି। ସେପଟେ ଏ ନାମର ଲୋକ ଜୀବନକୁ ଏକ ଆନନ୍ଦଦାୟକ ଏବଂ ଅନୁଭୂତିକ ଦୁଃସାହସିକ କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ତାଙ୍କ ମନରେ ଏହା ଥାଏ କି ଆମେ ଯେତେ ସାହସିକ କାମ କରିବା ସେତେ ଆମକୁ ଭଲ ଲାଗିବ। ସେଇଥିପାଇଁ ସେମାନେ ଆଡ଼ଭେଞ୍ଚର କରିବାକୁ ପସନ୍ଦ କରନ୍ତି ବା ସାହସିକ କାମ କରିବାକୁ ଭଲ ପାଆନ୍ତି। ତେଣୁ ଏଠି ଦୁହେଁ ଜୀବନକୁ ଭଲ ଭାବରେ ଏନ୍ଜୟ କରିବାକୁ ବା ଉପଭୋଗ କରିବାକୁ ଚାହିଁଥାନ୍ତି। ତେଣୁ ଏହି କ୍ଷେତ୍ରରେ ଏମାନଙ୍କ ପାଇଁ କିଛି ସମସ୍ୟା ନାହିଁ। ତ ପରବର୍ତ୍ତୀ ଦେଖିବା ଏମାନଙ୍କର ଆଧ୍ୟାତ୍ମିକ ଭାବନା। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଆଧ୍ୟାତ୍ମିକ ଭାବନା ମାମଲାରେ ଏମାନେ ପରସ୍ପରଠାରୁ ଅଲଗା ହୋଇଥାନ୍ତି। ଏସ୍ ନାମର ଲୋକ ନାସ୍ତିକ ବୋଲି କୁହାଯାଇ ହେବ। ଏମାନେ କେଉଁଠି ନା କେଉଁଠି ଆଙ୍ଗୁଳି ଉଠାନ୍ତି ବା ପ୍ରଶ୍ନ ଉଠାନ୍ତି। ତାହା ସହ ଭଗବାନ ହେଉ ନା କାହିଁକି ନା ବଡ଼ ଲୋକ ହେଉ କାହିଁକି ନା, ତାଙ୍କ ସହ ବି ପ୍ରଶ୍ନ ଉଠାନ୍ତି। କିନ୍ତୁ ସାମ୍ନାରେ ଥିବା ଲୋକ ତାଙ୍କର ପ୍ରଶ୍ନ ଉତ୍ତର ନଥାଏ। ଏମାନଙ୍କ ଅନୁସାରେ ଧର୍ମ ଯଦି ଲଜିକାଲି ନାହିଁ, ତେବେ ତାକୁ ମାନନ୍ତି ନାହିଁ। ଏପଟେ ଦେଖ ଫ୍ରେଣ୍ଡସ୍, ଏ ବେଳେବେଳେ ଧାର୍ମିକ, ବେଳେବେଳେ ଅଧାର୍ମିକ ଅଟନ୍ତି। ମାନେ ଅସୁବିଧା ସମୟରେ ଭଗବାନଙ୍କୁ ଡାକନ୍ତି ଏବଂ ଖୁସି ସମୟରେ ଭଗବାନଙ୍କୁ ଡାକନ୍ତି ନାହିଁ ବା ଭଗବାନଙ୍କୁ ଜମା ମନେ ପକାନ୍ତି ନାହିଁ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇ କ୍ଷେତ୍ରରେ ଆମେ ଜାଣିପାରିବା କି ଏସ୍ ଏବଂ ଏ ଲୋକମାନଙ୍କର ପ୍ରେମ ଯୋଡ଼ି ଭଲ ହେବ, କିନ୍ତୁ ଏତେ ଭଲ ହେଇପାରିବ ନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।